Guys, welcome to my YouTube channel. ୟା ପୂର୍ବ ବ୍ଲଗ୍ ମୋର ଯଦି ଦେଖିଥିବେ, ଆପଣମାନେ ଜାଣିଥିବେ ଯେ ମୋର ମୋମୋ କମ୍ପିଟିସନ୍ ପାଇଁ ଯିବାର ଅଛି। ତ ମୁଁ ଚାଲିଲି ରେଡ଼ି ହେଇକି। ଓ ଏକ ମିନିଟ୍, ମୁଁ ଏକା ନୁହେଁ, ଦେଖନ୍ତୁ।
ଯେମିତି ମୁଁ ଗୋଟେ ମୋ ପୁରୁଣା ଭ୍ଲଗ୍ରେ ଆପଣ ଦେଖିଥିବେ, ରିସେଣ୍ଟ ମୁଁ ଯିବି।
It was at this moment that he knew. He fucked up.
Sorry guys, momo competition କରିବାକୁ ତ ସେଇଥିପାଇଁ ମୁଁ ରେଡ଼ି ହେଇଯାଇଛି। ମୋ ସାଙ୍ଗରେ ଆଉ ତିନି ଜଣ ଯିବେ। ଗୋଟେ ହେଲା ସୋନି, ଗୋଟେ ହେଲା ଗିନି, ଗୋଟେ ହେଲା ସୋନୁ। ମନୁ ନାହିଁ, ନହେଲେ ମନୁ ବି କମ୍ପିଟିସନରେ ପାର୍ଟିସିପେଟ୍ କରିଥାନ୍ତା। ମନୁ ପଳେଇଛି ତା ମାମୁଁ ଘରକୁ। ସୋନୁ କାଲି, ସରି, ସୋନି କାଲି ସକାଳେ କେମିତି ଫୁଲ ଚୋରି କରିବ ସେ କଥା ଚିନ୍ତା କରୁଛି ବସିକି। ତ ଆପଣମାନେ ମୋ ଭ୍ଲଗ୍ରେ ଦେଖନ୍ତୁ କ'ଣ କ'ଣ ହେଉଛି। ମୁଁ ସେଠି ଯାଇକି ଜମା ବି କିଛି ବି କହିପାରିବିନି, କେବଳ ଖାଇବି। ତ ଏବେଠୁ କହିଦେଉଛି ଆପଣଙ୍କୁ, ମୋ ଚ୍ୟାନେଲ୍ ଏବେ କିଛି ଏତେ ଦରକାର ନାହିଁ, ବାସ୍ ଦେଖନ୍ତୁ। ମୁଁ ସେତେବେଳେ କିନ୍ତୁ ଭଏସ୍ ଓଭର୍ କରିପାରିବିନି। ଓକେ, ବାଏ ଗାଇଜ୍। ଗିନି ଆସିଗଲା।
ସମସ୍ତଙ୍କଠୁ ମେକଅପ୍ ନେବାରେ ଲେଟ୍ ହୁଏ ଏଇ ଗିନିର, ଆଉ ପୁଣି ତାର ଯେଉଁ ଲମ୍ବା ଲମ୍ବା ଚୁଟି, ସେଥିପାଇଁ ବେଶୀ ଲେଟ୍ ହୁଏ।
ଗାଇଜ୍, ମୁଁ ଘରେ ମାନେ ଇନଫର୍ମ କରିନି ଆସିଛି। ଓକେ, ବାଏ, ସେଠି ଯାଇକି ଦେଖିବେ। ଗାଇଜ୍, ଅନଏକ୍ସପେକ୍ଟେଡ, ମାନେ ଆମେ ଯାଉଛୁ ଆଉ କିଏ ଆସିକି ପହଞ୍ଚିଗଲା ଦେଖନ୍ତୁ। ଓ ଭାଇ, ମାନେ ସେ ଏଠି ନଥିଲା, ଗାଁକୁ ପଳେଇଥିଲା। ତାପରେ ହଠାତ୍ ଆସିକି ପହଞ୍ଚିଗଲା। ପୁଣି ଆମେ ତାକୁ ରାସ୍ତାରେ ଅଟକେଇଥିଲୁ, ମନ ର ର ର ର, ଚାଲ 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 ଚାଲ। ସେ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଏପଟେ, ମାନେ ସେପଟେ ରାସ୍ତା ନାହିଁ, ଡେଇଁକି ପଳେଇଲା।
ତାପରେ ପୁରା 4 ଦିନ ପରେ ତା ସହିତ ଦେଖାହେଲା। ସେତିକି ଦିନ କଥା ଯେହେତୁ ହେଇନୁ, ଗାଳି ତ ଦବାର ଥିଲା ନା, ଫ୍ରି ବାଲା ତ ତାକୁ ଦଉଥିଲି। ଏବେ ମୁଁ ପୁଣି ନେଟୱାର୍କ ପୁରା ଜିରୋ ହେଇଯାଇଥିଲା, ଶୂନ ଶୂନ୍ୟ, ସେଥିପାଇଁ ଗାଳି କଲି।
କଣ ବି ମୁଠୁ ନେଟୱାର୍କ ପାଉନି, ମୁଁ ସେଠି ତାକୁ ମେସେଜ କରିବି।
ଏତିକି ବ୍ଲକରେ କାଟେ।
ହଉ ବାଇ, ସେଠି ଯାଇକି ଦେଖୁଛି। ଆମର ପାଞ୍ଚ ଜଣ ହେଇଗଲେ। ଗାଇଜ, ଶୁଣନ୍ତୁ ରୁଲ। ଗୋଟେ ହେଲା ସମସ୍ତେ ଖାଇବେ ମୋମୋ ପ୍ରଥମେ କେଏଫସିର। ଯିଏ ଭେଜ୍ ଖାଇବେ, ଯିଏ ନନ୍ ଭେଜ୍ ଖାଇବେ ତାଙ୍କ ଉପରେ। କିନ୍ତୁ ଯିଏ ଜିତିବ ସେ ତାକୁ ଯୋଉ ମୋମୋ ପ୍ଲେଟଟା ମିଳିବ, ସେଇଟା ମୋ ତରଫରୁ ମିଳିବ। ଓକେ, ଆପଣମାନେ ମୋ ଚ୍ୟାନେଲରେ ଦେଖନ୍ତୁ କେମିତି କମ୍ପିଟିସନଟା ହଉଛି ଏଥରକ।
ତାପରେ ଏଠି ଗୋଟେ କଥାରେ, ମାନେ ଗୋଟେ ଛୋଟିଆ କଥାରେ ସୋନୁର ମୋର ତୁ ତୁ ମେମେ ହେଇଗଲା। ତ ତଥାପି ସାଙ୍ଗ ଛାଡ଼ିବୁନୁ ଆମେ। ତାପରେ ସାଙ୍ଗ ହେଇକି ପୁଣି ଥରେ ଯାଇକି ମୋମୋ ଷ୍ଟଲ୍ ପାଖରେ ପହଞ୍ଚିଗଲୁ, ବହୁତ ସାରା ଗପି ଗପି, ନା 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 ନା, ଝଗଡ଼ା କରି କରି, ସରି ଗାଇଜ୍। ତାପରେ ମୁଁ ରାଗି ବି ପାରିଥାନ୍ତି, କିନ୍ତୁ ରାଗିକି ଏମାନଙ୍କ ପାଖରୁ କେତେ ବି ସମୟ ରହିପାରିବି? ଏତେ କ୍ୟୁଟ୍ କ୍ୟୁଟ୍ କଥା କହିକି ହସେଇ ଦିଅନ୍ତି, ସେଥିପାଇଁ।
ଆସିକି ପହଞ୍ଚିଲା ଆଣୁଙ୍ଗା ତ ମୁଣ୍ଡରେ ଢାଳି ଦଉଙ୍ଗା।
ତାପରେ ଏବେ ମୋମୋ ରେଡି ହଉଛି ଆଉ ଆମେ ଖାଇବୁ।
ଏ ପ୍ରଭୁ, ଜୟ ଜଗନ୍ନାଥ।
ଆମର
ଏ ତୁମକୁ ଏକା ସମସ୍ତେ ଏଇ ମା।
ତାପରେ ଚାଲିଲା ସମସ୍ତଙ୍କର ପ୍ଲାନିଂ। ପ୍ଲାନିଂ କଲୁ, କିନ୍ତୁ ମାନେ ନା ନା, ପ୍ଲାନିଂ କେହି କାହାକୁ ସେୟାର କରିନାହାନ୍ତି, କିନ୍ତୁ ସବୁ ଫେଲ୍ ହେଇଯିବ। ଦେଖନ୍ତୁ ରିଜନ୍ କ'ଣ, ଆଗକୁ ଦେଖନ୍ତୁ, ବହୁତ ସାରା କମେଡି ହବାର ଅଛି।
ବୋଲ ଜୟ ବାପା।
ପୁରା ମାନେ ଖାଇବ ବୋଲି ପୁରା ଆଉ ନାହିଁ।
ମୋ ପେଟ ପୁରା ଫାଙ୍କା ଅଛି ନା।
ତତ୍ପରତା, ତତ୍ପରତା। କେଉଁଝରରୁ ଏପର୍ଯ୍ୟନ୍ତ ଆସିଲାଣି ନା, ଭୋକ ହବନି? ପୁଣି ପେଟ ଫାଙ୍କା ହେଇଯିବ ନା ଲୋ। ଏତିକି ଦେଖୁଛୁ ତାକୁ ଏମିତି ଖାଇଲା ବେଳକୁ ତାକୁ ଛାଡ଼ିଦିଅ ମତେ।
ସେଠି ମନ ଦୁଃଖରେ ବସିଛନ୍ତି, ତାପରେ ଚିନ୍ତା ଅଛି।
ଏ ବ୍ରେକଅପ୍ ଆଜି ହେଇଛି ବ୍ରେକଅପ୍।
କହନ୍ତୁ।
କଣ କହିବି, ଭାଗ୍ୟ ତ ଖରାପ।
ତାର ନା ନା, ତାର ପୁରା ଠିକ ଅଛି। ତା ହସ କହିଦବ।
ଆରେ ମୁଁ କହୁଛି କି
ତା ରିଲେସନ ଠିକ ଅଛି।
କହିବାକୁ ଦବ ନାଇଁ। ମୁଁ କହୁଛି କି କେମିତି ଫାଷ୍ଟ ଦେବି ଆଉ ଗୋଟେ ପ୍ଲେଟ୍ ଖାଇବି। ସୋନି ପଚାରନ୍ତୁ କଣ
ତାକୁ ନିଦ, ତାକୁ ନିଦ, ଶୋଇପଡିବ ତ ଖଟ ଫଟ
ତାର ଆଜି ବ୍ରେକଅପ୍, ତାର ଆଜି।
ତାର ଆଜି ତା ସ୍ୱାମୀ ନା ଛାଡିକି ପଳେଇଛି। ତମେ ଟିକେ ଗୋଟେ ମାଣ୍ଡୁ ଖୋଜିଦେବେ, ସେ ପୁରା ଶାନ୍ତି ହେବ।
ବେକଅପ୍ ହେଇଯାଇଛି, ବେକଅପ୍।
ମାଣ୍ଡୁ ଖୋଜ।
ବେକଅପ୍ ହେଇଯାଇଛି, ବେକଅପ୍।
ସମସ୍ତେ କହିଲେ ମାନେ ହେଇଛି, ସତରେ ହେଇଛି, ସମସ୍ତେ କହିଲେ।
କାଇଁ ଛାଡି ଚାଲିଗଲୁ ମତେ।
ଏଇ ଚମକ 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 ଚମକ।
कौन है ये लोग?
କଚରା ସୋନୁ ସବୁଠୁ ବଡ କଚରା।
କଣ ବେ?
ଅଳିଆ ଅଳିଆ। କଣ ବେ, ସମ୍ମାନ ଦେଇ ଶିଖିନି। କେତେ ବର୍ଷ ବଡ?
କିଏ ବେ? ତୁ କିଏ କହିଲୁ?
କେସ୍ ଦେଖିଲି।
ଦେଖିବୁ, ଦେଖିବୁ।
ଏତିକି ଇଜ୍ଜତ, ଏତିକି ବାସ୍ ଇଜ୍ଜତ ଥିଲା ମୋର ଏମାନଙ୍କ ପାଖରେ।
ଆଉ ତତେ ଦିଦି ତ କେଟା ମିଳୁନି, ତୁ ତ ଇଜ୍ଜତ ତ ମିଳୁନି ଚଚିଡ଼ା ମ୍ୟାଡାମ।
ସେ ମୋ ହାତ ଧରନା। ଦେଖ, ମୁଁ କହୁଛି ମୋ ହାତ ଛାଡ଼ିଦେ, ଛାଡ଼ିଦେ ମୋ ହାତ। ଦେଖ, ମୁଁ କହୁଛି ମୋ ହାତ। ସୋନୁ ମେଣ୍ଟାଲ ହେଇଗଲାଣି ଗାଇସ୍।
ତମେ ଯୋଉ ଏତେ ଲମ୍ବା ରଖିଛୁ।
ସୁଇସାଇଡ୍ କରିଦେବି।
कैसा लगा मेरा मजाक?
ଆରେ ଗନ୍ଧେଇ ଯାଇଥାନ୍ତା।
ହଁ, ହେଲା ହେଲା ଗାଇସ୍, ହେଲା। ବାଏ।
ମୋ ନାଁ ମମତା ଘଡ଼େଇ। ମତେ ଯେତେବେଳେ ଭୋକ ଲାଗିବ, ମୁଁ ସମସ୍ତଙ୍କର ବିପି ଦେବି ଘଡ଼େଇ।
ଗାଇସ୍, ସେଠି ମନକୁ ଆପଣମାନେ ଦେଖିପାରୁଥିବେ, ମୋମୋ ଷ୍ଟଲ୍ ଉପରେ ଚଢ଼ିକି ସେ ଦେଖୁଛି ମୋମୋ କେମିତି ତିଆରି ହେଉଛି। ମାନେ ସୋନୁ ଆଉ ମନୁ ମିଶିକି ଭାବିଥିଲେ ଯେ କୁକୁଡ଼ା ଫାର୍ମ କରିବେ ବୋଲିକି ବଡ଼ ହେଲେ। ପାଠ ଯେଉଁ ରେଟ୍ରେ ପଢ଼ୁଛନ୍ତି, ସେଇ ଆଶା ବି ସେଇଆ ଥିଲା ଆମମାନଙ୍କର, କିନ୍ତୁ ସେ ସାଇଡ଼୍ରେ ମୋମୋ ବିଜନେସ୍ ଖୋଲିବ ବୋଲି ବି ଭାବୁଛି। ଦେଖନ୍ତୁ, ମୋମୋ ଶିଖୁଛି କେମିତି ତିଆରି ହେଉଛି। ଏବେ ସମସ୍ତଙ୍କ ପାଖରେ ଆସି ମୋମୋ ପହଞ୍ଚିଗଲା। କିନ୍ତୁ ଗାଇଜ୍, ଗୋଟେ ଚିଟିଂ ହେଇଛି, ଶୁଣନ୍ତୁ। ଫାଷ୍ଟ ସେ ଭେଜ୍ ମୋମୋ କରିଦେଲେ। ଭେଜ୍ ମୋମୋ ଦୁଇ ଜଣଙ୍କର ଥିଲା, ଗୋଟେ ହେଲା ସୋନିର, ଗୋଟେ ହେଲା ମନୁର। ସେଥିପାଇଁ ତାଙ୍କର ଥଣ୍ଡା ହେଇଯାଇଛି ଆଉ ଆମର ପୁରା ଗରମ ଗରମ। ଏଇଟା ହେଲା ଚିଟିଂ, ଆଉ ସେଇଥିପାଇଁ ମନୁ ହିଁ ଫାଷ୍ଟ ହେବ, ଦେଖନ୍ତୁ। କିନ୍ତୁ ତଥାପି ସୋନୁ ହାର ମାନୁନଥିଲା। ସୋନୁ ତଗଡ଼ା କମ୍ପିଟିସନ୍ କରିଥିଲା, ଦେଖନ୍ତୁ। ଗାଇଜ୍, ମନୁର ଫାଷ୍ଟ ସରିଲା, ତାପରେ ସାଙ୍ଗେ ସାଙ୍ଗେ ସୋନିର ସରିଲା ଆଉ ସୋନୁର ବି ସେମ୍ ଟାଇମ୍ରେ, ମାନେ ସେମ୍ ନୁହେଁ, ଗୋଟେ ମନୁର ପୁରା କମ୍ପ୍ଲିଟ୍ ହେଲା ଭିତରେ ସୋନୁର ଆହୁରି ହାଫ୍ ମୋମୋ ଥିଲା, ସେଥିପାଇଁ।
ଫେଲ୍ ଫେଲ୍, ଖାଲି ସବୁ ବସି ଖାଏ ବନ୍ଦ କରିଦେ।
ସମସ୍ତଙ୍କର ସରିଲା, ବାକି ମୋର ଆଉ ଗିନିର ଯେତିକି ଥିଲା, ଆମେ କମ୍ପିଟିସନ୍ ପାଇଁ ଆସିନଥିଲୁ, ଯେମିତି ମଜା ନେଇକି ବସିକି ଖାଉଥିଲୁ, ବୁଲି ବୁଲିକି ସେମିତି ଖାଉଥିଲୁ। ତାପରେ ବସିକି ଶାନ୍ତିରେ ଖାଇଲୁ ଗିନି ଆଉ ମୁଁ। ତାପରେ ଏତେ ରାଗ ଖାଇଲା ପରେ ତ ମୋ ପାଟି ଜଳୁଥିଲା, ତ ଆଇସ୍କ୍ରିମ୍ ତ ବନତା ହେ।
ଏଇ ଦିଟା ଆଇସ୍କ୍ରିମ ପାଇଁ।
ଏଇ ଆମେ ଖାଇବୁ ନା ଭାବୁଛୁ ଆମେ ଖାଇବୁ ବୋଲି? ଆମେ ନୁହଁ, ଭାଇ ଜଣେ ଆଉ ତା ସାଙ୍ଗ ଜଣେ।
ଓ ହଁ, ଯୋଉ ଜିତିଲୁ ନା, ସରି ସରି, ଜିତିଲୁ ନୁହେଁ, ଜିତିଲା ମନୁ। ଯୋଉ ଜିତିଲା ମୋମୋଜ କମ୍ପିଟିସନ୍, ତା ମୋମୋଜ ସେ ଖାଇବାକୁ ମୁଁ କହିଲି, ସେ କିନ୍ତୁ କହିଲା ଏବେ ନୁହେଁ, ଆଉ କୋଉଦିନ, ଆଜି ପେଟ ପୁରା ଫୁଲ୍ ହେଇଯାଇଛି, ଜଲ୍ଦି ଜଲ୍ଦି ଖାଇ ପାଟି ଜଳୁଛି, ମୁଁ ଆଜି ଆଉ ଖାଇପାରିବିନି। ସେଥିପାଇଁ ସେଟା ପେଣ୍ଡିଂ ରହିଲା, ରହିଛି, ଆଉ କେବେ ଖାଇଦେବ ଆଉ।
କଣ ଲଗେଇବୁ ନାଇଁ? ଏଇ କଣ ଲଗେଇବୁ? ତଣ୍ଟି ଧରିବୁ ଡାଇରେକ୍ଟ।
ମୁଁ ଠିଆ କରିଦେବି ସିଧା, ଏଇଠୁ ପଳା।
ଲାଜ ନାହିଁ ତ, ସେଇଥିପାଇଁ କହୁଛ ଆଉ।
ଲାଜ ନାହିଁ ତ ମୁହଁକୁ ଅଳତା ସିନ୍ଦୁର ଟିକେ ନେଇକି ରଖିବୁ।
ତରକାରୀ ଆଉ ଛୁଇଁ ହେଇଯାଇଛି। ଆମର ବି ନୁହେଁ, ଏଇ ଏଇଆଟା।
ବୁଢା ଛୁଇଁ, ବୁଢା ଛୁଇଁ।
ଖାଉଛି କଣ ଆଇସ୍କ୍ରିମ ପକେଇଛି ଷ୍ଟଲ।
ମମତା, ମମତା ଘଡ଼େଇ, ମମତା ଘଡ଼େଇ।
ଆଉ ବାକି ରହିଲା ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଯେ ତୁ ବଡ଼ ଛୁଆଙ୍କ ସାଙ୍ଗରେ ସାଙ୍ଗ ହଉନୁ, ଛୋଟ ଛୁଆଙ୍କ ସାଙ୍ଗରେ କାହିଁକି ସାଙ୍ଗ ହଉଛୁ? କାହିଁକି ନା ସେମାନଙ୍କ ସହିତ ମୁଁ କେତେ ଖୁସିରେ ରହେ, ଏଇ ଭ୍ଲଗ୍ରୁ ଆପଣମାନେ ଜାଣିପାରୁଥିବେ। ଗୋଟେ ମିନିଟ୍ ବି ମୋତେ ସ୍ୟାଡ଼ ହେବାକୁ ଦିଅନ୍ତିନି। ଆଉ ବଡ଼ ଛୁଆଙ୍କ ସାଙ୍ଗରେ ମିଶିବାର ବୟସ ମୋର ହେଇନି। Okay, bye bye. Like, share and subscribe କରିଦେବେ ମୋ ଚ୍ୟାନେଲ୍। ରହିଲି, ଜୟ ଜଗନ୍ନାଥ।